ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ହେବ ରୋହି ବେସର। ଆସନ୍ତୁ ଦେଖିବା କେମିତି ରୋହି ବେସର ତିଆରି ହେଉଛି। ରୋଷେଇଆ ଜଗବନ୍ଧୁ ରୋଷେଇଆ। ମାଛ ଭଜା ଚାଲିଛି। ଓ ଟେଷ୍ଟି ହେବ। ସାଙ୍ଗମାନେ, ଆପଣ ଏ ମାଛ ଭଜା ଖାଇନଥିବେ, ଦେଖିନଥିବେ, ଦେଖନ୍ତୁ।
ଏ ମଣିଷଟା ତ ଏ ଦୁନିଆରେ ନୁହଁ। ନାଲି ଚାରିଆଡ଼େ ପଇଲା।
ବର୍ତ୍ତମାନ ତେଲ ଗରମ ହେଇଛି। ଆମର ଚିନି ପଡ଼ିଯାଇଛି, ନାଲି ହେଇକି ଆସିଲେ କଲର। ଗୋଟା ମସଲା।
ପିଆଜ ହେଇଯାଇଛି ଟି? ଆଣ ପିଆଜ ଆଣ। ଗୋଟା ମସଲା ପଇଲା ବା, ପିଆଜ ଆଣ ଦେଇକି।
ବର୍ତ୍ତମାନ ଆମେ ସବୁ ପ୍ରିପାରେସନ୍ ସରିଯାଇଛି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ଆମର କଞ୍ଚା ଲଙ୍କା ପଇଲା। ପିଆଜ ପଇଲା।
ସ୍ୱାଦ ଅନୁଯାୟୀ ଲୁଣ ଆଣ। ଠିକିରେ ତେଲ ରଖିକି କିଏ ଦେଲା? ଠିକିରେ ଏତେ ତେଲ ମସଲା ହେଇଛି ଟିକେ।
ଆମର ପିଆଜ ପଡ଼ିଯାଇଛି। ଚୁଲି ହାଲକା ହାଲକା ଜଳୁ।
ଲୁଣ ନା ଲୁଣ?
ଆଜି କ'ଣ ହବ? ମୁଢ଼ି ଘାଣ୍ଟ ହବ।
ହଁ, ମୁଢ଼ି ଘାଣ୍ଟ ଆମର।
ଜଗା ରୋଷେଇ କରି ଚାଲିଛନ୍ତି। ସ୍ୱାଦ ଅନୁସାରେ ଲୁଣ।
ଆଜ୍ଞା, ମେଘ ହବ, ମଦ ଦଉଛି ଆଜ୍ଞା। ଆମକୁ କହିଦେଲା ମାଗଣା ବି ପଚାରିନା ନା ଜାଗା।
ଟମାଟୋ ପଇଲା। ଏଟା ପାଣି ଦିଆହବ ନା କ'ଣ?
ନାଇଁ। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦିଅ। ହଉ ହଉ ହଉ।
ଆମର ଲଙ୍କା ଗୁଣ୍ଡ ପଡ଼ିଗଲା।
ପାଣି ଆଣ ଭାରି।
ପାଣ୍ଡା, ଏ ପାଣି ଆଣିବୁ, ପାଣି ପାଣି।
ଦେବି।
ହଁ, ଟିକେ ଟିକେ।
ଦାଦି।
ହଁ, ଥାଉ ଏଇଠି ବୋତଲ। ଆରେ ହେମସରେ ତା ଥାକରେ ରଖିଦେ।
ହେମବସ୍ତା ତା ଦେହରେ ଗରମ ଇଏ ବାଢ଼ିଆ ହବ।
କ'ଣ?
ଗୋଟା ଗରମ।
ନାଇଁ, ଗରମ ଗରମ ମସଲା ସବୁ ମସଲା ହେଇକି ଯୋଉ ପ୍ୟାକେଟ ମସଲା ପକେଇଲୁ ତୁ।
ମାଛ।
ପକେଇ ସାରିଲି, ହଁ।
ବାଢ଼ିଆ ହେଇଥାନ୍ତା।
ହଁ, ପକେଇ ସାରିଲି। ଧନିଆ।
ଆଳୁ ପଡ଼ିଗଲା। ଆଳୁ ଭିଡ଼ିଓ କରିପାରୁନଥିଲି। ଦେଖନ୍ତୁ ସାଙ୍ଗମାନେ, ଆଳୁ ପଡ଼ିଗଲା। ଭାକୁର ମାଛ ବେସର ଆଜି ଜବରଦସ୍ତ ଟେଷ୍ଟ ହେବ ସାଙ୍ଗମାନେ। ତାପରେ ବୁଟ ଡାଲି ଅଛି, ପଡ଼ିବ।